କଟକ ଜିଲ୍ଲା ସାଲେପୁର ବ୍ଲକ ବେତେଇ କଳାଗ୍ନି ଛକ ନିକଟରେ ଶିବମ ମଲ୍ଟି ସ୍ପେଶାଲିଷ୍ଟ କ୍ଲିନିକ୍ ଉଦ୍ଘାଟିତ ହୋଇଛି। ଗୋଲ୍ଡ ମେଡାଲିଷ୍ଟ ସ୍ନାୟୁ ରୋଗ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କ ବଳିଷ୍ଠ ଉଦ୍ୟମରେ ଗ୍ରାମାଞ୍ଚଳର ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ହିଁ ମୂଳ ଲକ୍ଷ୍ୟ। ଏହି କ୍ଲିନିକ୍ ହେବା ଦ୍ୱାରା ସହରାଞ୍ଚଳ ଭଳି ଗ୍ରାମାଞ୍ଚଳର ଜନସାଧାରଣଙ୍କୁ ଅତ୍ୟାଧୁନିକ ସେବା ଯୋଗାଇବା ସମ୍ଭବ ହୋଇପାରିବ ବୋଲି ଡାକ୍ତର ପ୍ରକାଶ କରିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରତାପ ଜେନା, ସମ୍ମାନିତ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ଅଭିନେତା ଆକାଶ ଦାସ ନାୟକ, ସଞ୍ଜୟ କୁମାର ଦାସ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ପ୍ରତାପ ଚୌଧୁରୀ, ପରୀକ୍ଷିତ ବେହେରା, ରଞ୍ଜନ କୁମାର ପ୍ରଧାନ, ଚିତ୍ତରଞ୍ଜନ ବରାଳ, ରାଜୀବ ଲୋଚନ ନାୟକ, ପ୍ରମୋଦ ସାହୁ, ରଶ୍ମିକାନ୍ତ ପ୍ରଧାନ, ପ୍ରଦୀପ୍ତ ରାଉତରାୟ, ଶଙ୍କର୍ଷଣ ଦାସ, ନାଟ୍ୟକାର ମନୋଜ କୁମାର ପଣ୍ଡା, ଅଶୋକ ବିଶ୍ୱାଳ, ଉତ୍କଳ କେଶରୀ ପଣ୍ଡା, ସୀତାଂଶୁ ମହାନ୍ତି, ସୀତାଂଶୁ ବାରିକ, ରଶ୍ମିକାନ୍ତ ପ୍ରଧାନ, ଶେଷଲତା ଚୌଧୁରୀଙ୍କ ସମେତ ବହୁ ଡାକ୍ତର, କର୍ମଚାରୀ, ସମାଜସେବୀ, ବୁଦ୍ଧିଜୀବୀ ଯୋଗଦାନ କରିଥିଲେ।
ଯଦି ମେଜର ସର୍ଜରୀ ବା ବଡ଼ ବଡ଼ କିଛି ପ୍ରୋବ୍ଲେମ୍ ଥିବ, ଏଇଠି ଡାୟଗ୍ନୋସିସ୍ ହେଇପାରିବ ଆଉ ମିନିମମ୍ ଯେତିକି ଇନଭେଷ୍ଟିଗେସନ୍ ହେବା କଥା ତାହା ମଧ୍ୟ ଏଠି ହେଇପାରିବ। ତେଣୁକରି ଲୋକମାନେ ଘର ପାଖରେ ଇନଭେଷ୍ଟିଗେସନ୍ ପାଇବେ। ପ୍ରଥମ ପର୍ଯ୍ୟାୟରେ ରୋଗକୁ ଚିହ୍ନଟ କରିବା ପାଇଁ ତାକୁ ଇନଭେଷ୍ଟିଗେସନ୍ ହେଇପାରିବ, ସବୁକିଛି ହେଇପାରିବ। ତା ପରବର୍ତ୍ତୀ ସମୟରେ ଯାଇକି ଅନ୍ୟ ଜାଗାରେ ବି ସେମାନେ ଟ୍ରିଟମେଣ୍ଟ ହେଇପାରିବେ। ତେଣୁ ମୁଁ ଭାବୁଛି କି ଏ ଶିବମ ଯେଉଁ ମଲ୍ଟି ସ୍ପେଶାଲିଷ୍ଟ କ୍ଲିନିକ୍ ଆଜି ଆରମ୍ଭ ହେଲା, ତା ଦ୍ୱାରା ସ୍ଥାନୀୟ ଲୋକମାନେ ନିଶ୍ଚିତ ଭାବରେ ଉପକୃତ।
ଆପଣମାନେ ଜାଣିଛନ୍ତି ସମସ୍ତେ ଯେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ଓଡ଼ିଶାର ଜଣେ ଲୋକପ୍ରିୟ ଯୁବ ଡାକ୍ତର। ବହୁତ ଲୋକପ୍ରିୟତା ତାଙ୍କର ଅଛି ଏବଂ ତାଙ୍କର ଉଦ୍ୟମରେ ଏ ହସ୍ପିଟାଲଟି ଏଠାରେ ପ୍ରତିଷ୍ଠିତ ହୋଇଛି। ନିଶ୍ଚିତ ଭାବରେ ଏ ହସ୍ପିଟାଲଟି ସାଲେପୁର ଏବଂ ଆଖପାଖ ଅଞ୍ଚଳର ଅନେକ ରୋଗୀଙ୍କର ସମସ୍ୟାର ସମାଧାନ କରିବାରେ ସହାୟକ ହେବ ବୋଲି ମୋର ଆଶା। ଏବଂ ଆଜି ଏ ଅବସରରେ ମୁଁ ତାଙ୍କୁ ଏବଂ ତାଙ୍କର ସମ୍ପୂର୍ଣ୍ଣ ପୁରା ଟିମ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ
ତ ଆମେ ଆଉ ଗୋଟେ ଫ୍ୟାସିଲିଟି ବି କରିଛୁ, ହୋମ୍ ଡେଲିଭରି ଫ୍ୟାସିଲିଟି, ଯେଉଁଠି ଲୋକମାନେ ଆସିପାରୁନାହାନ୍ତି, ଅତ୍ୟନ୍ତ ଓଲ୍ଡ ଏଜ୍ ରୋଗୀ ଯେଉଁମାନେ ଚାଲିପାରୁନାହାନ୍ତି, ନିହାତି ବ୍ଲଡ଼ ଟେଷ୍ଟ ଦରକାର। ଏଠି ଆମର ଜଣେ ଷ୍ଟାଫ୍ ରହୁଛନ୍ତି, ଯିଏକି ହୋମ୍ ବ୍ଲଡ଼ କଲେକ୍ସନ୍ କରିବେ ଏବଂ ଦରକାର ସମୟରେ ଯଦି ତାଙ୍କ ମେଡ଼ିସିନ ଦରକାର, ସେଇ ମେଡ଼ିସିନ ପହଞ୍ଚି ପାରିବେ। ହୁଏତ ଅନଲାଇନ୍ ଅର୍ଡ଼ର କିମ୍ବା ଅନଲାଇନ୍ ଟ୍ରିଟମେଣ୍ଟର ବି ଆମେ ବ୍ୟବସ୍ଥା କରିବୁ। ତେଣୁ ଯାହା ପସିବୁଲ୍ ହେଇପାରିବ। ମୁଁ ଜଣେ ଡାକ୍ତର ଏବଂ ଏଇଟା ଖୋଲିବାର ମୂଳ ଉଦ୍ଦେଶ୍ୟ ହେଉଛି, ମୁଁ ଜାଣିଛି ଗ୍ରାମାଞ୍ଚଳରେ ବେଶୀ ଗ୍ରାଉଣ୍ଡ ଲେଭେଲରେ ଲୋକଙ୍କ କ'ଣ ଅସୁବିଧା ରହେ। ସବୁକିଛି ଜାଣିକି ବି ଲୋକମାନଙ୍କ ଟ୍ରିଟମେଣ୍ଟ ହେଇପାରେନି। ତେଣୁ ସେଇ ଜିନିଷକୁ ଆମେ କେମିତି ଦୂର କରିପାରିବୁ ଏବଂ ସେଇଟା ଲୋକମାନଙ୍କ ପାଖରେ କେମିତି ପହଞ୍ଚି ପାରିବ ଗ୍ରାଉଣ୍ଡ ଲେଭେଲରେ, ସେଇଟା ଆମର ମୂଳ ଉଦ୍ଦେଶ୍ୟ।